ଗୋଟିଏ ଜଙ୍ଗଲରେ ଚିକୁ ନାମରେ ଗୋଟିଏ ମାଙ୍କଡ଼ ରହୁଥିଲା। ଚିକୁ ଭାରି ଦୁଷ୍ଟ ଥିଲା ଆଉ ସେ ନିଜ ଦୁଷ୍ଟାମିରେ ଜଙ୍ଗଲରେ ରହୁଥିବା ସବୁ ପଶୁମାନଙ୍କୁ ହଇରାଣ ମଧ୍ୟ କରୁଥିଲା। ଥରେ ଚିକୁ ଜଙ୍ଗଲରେ ବୁଲୁଥିଲା। ସେତେବେଳେ ସେ ଦେଖିଲା ଚିଣ୍ଟୁ ନାମକ ସିଂହ ଗୋଟିଏ ଗଛ ତଳେ ଶୋଇଥିଲା। ତାକୁ ଦେଖି ଚିକୁ ଗୋଟେ ବଦମାସି କରିବ ବୋଲି ଭାବିଲା।
ଆରେ ବା, ଭାବୁଛି ଚିଣ୍ଟୁ ସିଂହକୁ ଆଜି ହଇରାଣ କରିବି।
ଏମିତି କହି ପାଖରେ ଥିବା ଜାମୁକୋଳି ଗଛକୁ ଚଢ଼ିଗଲା ଚିକୁ ଆଉ ଜାମୁକୋଳି ତୋଳି ତୋଳି ସିଂହ ଉପରକୁ ପକେଇବାକୁ ଲାଗିଲା। ଚିକୁ ଏମିତି ବାରମ୍ବାର କରିବା ଦ୍ୱାରା ଚିଣ୍ଟୁ ସିଂହର ନିଦ ଭାଙ୍ଗିଗଲା ଆଉ ସେ ରାଗିକି ଉଠିଲା, କହିଲା,
କିଏ ସେ ଯିଏ ମୋ ନିଦ ଖରାପ କରୁଛି?
ଏତିକି କହି ସେ ଦେଖିଲା ଜାମୁକୋଳି ଗଛ ଉପରେ ଚିକୁ ମାଙ୍କଡ଼ ବସିଛି।
ଚିକୁ, ତୁମେ ସମସ୍ତଙ୍କୁ ହଇରାଣ କରୁଛ, କିନ୍ତୁ ମତେ ହଇରାଣ କରିକି ତମେ ବହୁତ ବଡ଼ ଭୁଲ କରିଲ।
ଭୁଲ ତ ତମେ କରିଛ, ପୁଣି ସିଂହ ହେଇକି।
ମାନେ?
ମତେ ଧରିବା ପାଇଁ ତୁମକୁ ଗଛ ଉପରକୁ ଚଢିବା ପାଇଁ ପଡିବ, ଆଉ ସିଂହ ଗଛ ଉପରକୁ ଚଢି ପାରିବନି।
ମୁଁ ସିନା ଗଛ ଉପରକୁ ଚଢି ପାରିବିନି, ସେଠୁ କଣ ହେଲା? ମୋ ସାଙ୍ଗ ଚମକୁ ଶାଗୁଣା ତ ଗଛ ଉପରେ ରୁହେ।
ଏକଥା ଶୁଣି ଚିକୁ ଡରିଗଲା ଆଉ ସେ କିଛି ଭାବିବା ପୂର୍ବରୁ ଚମକୁ ଉଡ଼ି ଆସି ତା ଥଣ୍ଟ ଦ୍ୱାରା ଖୁମ୍ପି ଖୁମ୍ପି ଚିକୁକୁ ଗଛ ତଳକୁ ଗଳେଇ ଦେଲା।
ଚିକୁ ମାଙ୍କଡ଼, ତୁମେ ମାଙ୍କଡ଼ ହେଇ ମଧ୍ୟ ବହୁତ ବଡ଼ ଭୁଲ କରିଦେଇଛ। ତୁମେ ଭୁଲି ଯାଇଛ ଯେ ସିଂହ ମାଙ୍କଡ଼କୁ ମଧ୍ୟ ଖାଇଦିଏ।
ମତେ ଛାଡ଼ି ଦିଅ ଚିଣ୍ଟୁ ସିଂହ, ମୁଁ ଆଜିଠାରୁ ଆଉ କାହାକୁ ହଇରାଣ କରିବିନି।
କିନ୍ତୁ ଚିଣ୍ଟୁ ସିଂହ ତା କଥାକୁ ଧ୍ୟାନ ଦେଲାନି ଆଉ ସେ ଝାମ୍ପ ମାରି ଚିକୁ ମାଙ୍କଡ଼କୁ ଖାଇଦେଲା। ତା ପେଟ ଭର୍ତ୍ତି ହେବା ପରେ ଚିଣ୍ଟୁ ଚମକୁକୁ କହିଲା,
ଆସ ସାଙ୍ଗ, ତୁମେ ବି ନିଜର ପେଟ ଭର୍ତ୍ତି କରିନିଅ।
ଚିଣ୍ଟୁ ପୁଣି ଥରେ ଯାଇ ସେଇ ଗଛ ମୂଳରେ ଶୋଇପଡ଼ିଲା। ଚମକୁ ଚିକୁ ପାଖକୁ ଯାଇ ତାର ମାଂସକୁ ଖୁମ୍ପି ଖୁମ୍ପି ଖାଇଲା ଆଉ ସେଠାରୁ ଉଡ଼ି ଚାଲିଗଲା। ରାତି ହେଲା ପରେ ଜାମୁକୋଳି ଗଛ ଉପରେ ବଡ଼ ଆଲୋକ ପଡ଼ିଲା। ଯେତେବେଳେ ସେ ଆଲୋକ ଟିକେ କମିଗଲା, ସେଠାରେ ଦେଖାଗଲା ସେଇ ଗଛରେ ଚିକୁ ମାଙ୍କଡ଼ ବସିଛି। କିନ୍ତୁ ସେ ପୂର୍ବ ପରି ନଥିଲା। ତା ଆଖି ପୁରା କଳା ହେଇଯାଇଥିଲା ଆଉ ସେ ପୂର୍ବଠାରୁ ବହୁତ ବଳଶାଳୀ ଦେଖାଯାଉଥିଲା। ହଠାତ୍ ଚିକୁ ସେଇ ଗଛ ତଳେ ଶୋଇଥିବା ଚିଣ୍ଟୁକୁ ଦେଖିଲା ଆଉ ତା ଆଖି ରାଗରେ ପୁରା ଲାଲ ହେଇଗଲା।
ଚିଣ୍ଟୁ!
ଚିକୁ ଚିତ୍କାର ଶୁଣି ବାଦଲ ଗର୍ଜିଲା, ପବନ ଚାଲିଲା ଆଉ ବିଜୁଳି ମାରିଲା।
ଇଏ କଣ ହଉଛି? କିଏ ସେଠି?
ସେତେବେଳେ ଚିଣ୍ଟୁ ଚିକୁକୁ ଦେଖିଲା ଆଉ ସେ ଡରିଗଲା।
ଚିକୁ, ଚିକୁ, ତମକୁ ତ ମୁଁ ମାରି ଦେଇଥିଲି।
ଆଉ ମୁଁ ଏବେ ତମକୁ ମାରିବା ପାଇଁ ଆସିଛି। ହା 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 ହା।
ଏହା କହି ଚିକୁ ଡିଆଁ ମାରି ଚିଣ୍ଟୁ ସିଂହ ପାଖକୁ ଗଲା। ସେ ଚିଣ୍ଟୁକୁ ବହୁତ ମାରିଲା ଆଉ ତାର ଲାଞ୍ଜକୁ ଧରି ତାକୁ ଦୂରକୁ ଛାଟିଦେଲା। ଚମକୁ ଉଡ଼ି ଆସି ଗଛ ଉପରେ ବସି କହିଲା,
ଚିକୁ, ତୁମେ ବଞ୍ଚିଲ କେମିତି?
ସେମିତି ଯେମିତି ବର୍ତ୍ତମାନ ତୁମେ ମରିବ।
ଏହା କହି ଚିକୁ ଚମକୁ ପାଖକୁ ଗଲା, କିନ୍ତୁ ଚମକୁ ଆକାଶରେ ଉଡ଼ିବାକୁ ଲାଗିଲା। ସେତେବେଳେ ଚିକୁ ମଧ୍ୟ ସୁପରମ୍ୟାନ ଭଳି ଆକାଶରେ ବହୁ ଜୋରରେ ଉଡ଼ି ଚମକୁ ପଛେ ପଛେ ଗଲା। କିଛି ସମୟ ପରେ ଚିକୁ ଚମକୁକୁ ଧରିନେଲା ଆଉ ଆକାଶରେ ହିଁ ତାକୁ ମାରି ମାଟିରେ ପକେଇଦେଲା। ଚିଣ୍ଟୁ ଆଉ ଚମକୁକୁ ମାରି ଚିକୁର ରାଗ ଶାନ୍ତ ହେଲା। ସେତେବେଳେ ଚିକୁ ମାଟିରେ ଏମିତି ଏକ ଜିନିଷ ଦେଖିଲା ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ମୁଁ ଆକାଶରେ କେମିତି ଉଡୁଛି? ଇଏ ମତେ କଣ ହେଲା? ଆଉ ମୋ ଭିତରେ ଚିଣ୍ଟୁ ଆଉ ଚମକୁକୁ ମାରିବା ପାଇଁ ଏତେ ଶକ୍ତି କୋଉଠୁ ଆସିଲା?
କିଛି ସମୟ ଭାବି ସାରିଲା ପରେ ସେ କହିଲା,
ଲାଗୁଛି ମରିବା ପରେ ମୁଁ ଭଗବାନ ହେଇଯାଇଛି।
ତା ପରଦିନ ସକାଳୁ ସେ ଜଙ୍ଗଲରେ ସମସ୍ତ ପଶୁମାନଙ୍କୁ ଏକାଠି କଲା ଆଉ ଘୋଷଣା କଲା ଯେ,
ମରିବା ପରେ ମୁଁ ଭଗବାନ ହେଇଗଲି। ହା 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 ହା। ସେଥିପାଇଁ ଆଜିଠାରୁ ତୁମେମାନେ ସବୁ ମତେ ପୂଜା କରିବ।
ଏହା ଶୁଣି ଢୋଲୁ ଭାଲୁ କହିଲା,
ମରିବା ପରେ ପଶୁମାନେ ତ ଭୂତ ହେଇଯାଆନ୍ତି, ତ ତମେ ଭଗବାନ କେମିତି ହେଇଗଲ?
ସେ ସବୁ ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି ମୁଁ ଭଗବାନ।
ଏହି କଥା ଶୁଣି ଚିକୁ ଆକାଶରେ ଉଡ଼ିବାକୁ ଲାଗିଲା। ତାକୁ ଆକାଶରେ ଉଡ଼ିବାର ଦେଖି ସବୁ ପଶୁପକ୍ଷୀମାନେ ଆଶ୍ଚର୍ଯ୍ୟ ହେଇଗଲେ। କାହା ମନରେ କିଛି ଦ୍ୱନ୍ଦ୍ୱ ରହିଲାନି ଆଉ ସବୁ ପଶୁମାନେ ଚିକୁକୁ ଭଗବାନ ମାନିଗଲେ। ସମସ୍ତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚିକୁର ପୂଜା କରିବାକୁ ଲାଗିଲେ। କିଛି ଦିନ ପରେ ପଶୁମାନେ ନିଜ ନିଜର ସମସ୍ୟା ନେଇ ଚିକୁ ପାଖକୁ ଆସିଲେ ଆଉ ଯେଉଁମାନେ ଭୁଲ କରୁଥିଲେ ସେମାନଙ୍କୁ ଚିକୁ ଦଣ୍ଡ ମଧ୍ୟ ଦଉଥିଲା।
ପୋମି କୋକିଶିଆଳ, ତୁମେ ଯାହା ବି ଚିକି ହରିଣ ସହିତ କରୁଛ, ତା ପାଇଁ ତୁମକୁ ଅବଶ୍ୟ ଦଣ୍ଡ ମିଳିବ।
ଥରେ ଚିକୁ ଜାମୁକୋଳି ଗଛ ତଳେ ଶୋଇଥିଲା। ସେତେବେଳେ ପିଙ୍କୁ ଠେକୁଆ ଛୋଟେଇ ଛୋଟେଇ ଚିକୁ ପାଖକୁ ଆସିଲା ଆଉ କହିଲା,
ଚିକୁ ଭଗବାନ, ମୁଁ ଜଙ୍ଗଲରେ ଆରାମରେ ଶୋଇଥିଲି, ସେତେବେଳେ ସେଠି ହାତୀ ଦଳ ବହୁତ ଜୋରରେ ଦୌଡ଼ି ଦୌଡ଼ି ଆସୁଥିଲେ, ମୋ ପାଦ ଉପରେ ଚଢ଼ିଗଲେ। ତୁମେ ଚିନ୍ତା କରନି, ମୁଁ ଏବେ ହିଁ ହାତୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ଶାସ୍ତି ଦେବି। ନାଇଁ ଭଗବାନ, ମୁଁ ଏଠାକୁ କାହାରିକି ଶାସ୍ତି ଦେବା ପାଇଁ ଆସିନି। ଆପଣ ଖାଲି ମୋ ପାଦ ଠିକ କରିଦିଅନ୍ତୁ, ମତେ ଆଉ କିଛି ଦରକାର ନାହିଁ।
ଏକଥା ଶୁଣି ଚିକୁ ପିଙ୍କୁ ପାଖକୁ ଯାଇ ତା ପାଦରେ ହାତ ଲଗେଇଲା ଆଉ ସେ କେତେବେଳେ ଠିକ୍ ହବ ସେ ସମୟକୁ ଅପେକ୍ଷା କଲା, କିନ୍ତୁ ତା ପାଦ ଠିକ୍ ହେଲାନି।
ଚିକୁ ଭଗବାନ, ମୋ ପାଦ ତ ଏବେ ବି ସେମିତି ଅଛି। ଅପେକ୍ଷା କର, ମୁଁ ବର୍ତ୍ତମାନ ହିଁ କିଛି କରୁଛି।
ଚିକୁ ପୁଣି ଥରେ ପିଙ୍କୁର ଗୋଡ଼ରେ ହାତ ମାରିଲା, କିନ୍ତୁ ପିଙ୍କୁ ପାଦରେ କିଛି ବି ପରିବର୍ତ୍ତନ ଆସିଲାନି। ଏସବୁ ଦେଖି ସେଠାକୁ ସବୁ ପଶୁମାନେ ଆସିଲେ ଆଉ ଏକାଠି ହେଲେ।
ହେ ଭଗବାନ, ଇଏ କଣ? ଆପଣ ପିଙ୍କୁର ଛୋଟ ଘାକୁ ଠିକ୍ କେମିତି କରିପାରୁନାହାନ୍ତି?
ଆପଣ ତ ସମସ୍ତଙ୍କୁ ଦଣ୍ଡ ଦିଅନ୍ତି, ଆପଣଙ୍କର ହାତ ଲାଗିକି ତ ଏଇ ଘା ଠିକ ହେଇଯିବା କଥା।
ମୁଁ ତ ପୂର୍ବରୁ କହିଥିଲି, ଇଏ ଭଗବାନ ନୁହନ୍ତି, ଇଏ ଭୂତ ଅଟେ, ଭୂତ, ଯିଏ ଟିକେ ଶକ୍ତି ପାଇଲା ମାତ୍ରେ ନିଜକୁ ଭଗବାନ ମାନି ନେଇଥିଲା।
ନା, ମୁଁ ଭଗବାନ।
ଏବେ ତ ମାନି ଯାଅ ଚିକୁ ମାଙ୍କଡ଼, ତମେ ମରିଗଲା ପରେ ଭୂତ ହେଇଯାଇଛ।
କାହିଁକି? ଭଗବାନ ଖାଲି ଦଣ୍ଡ ଦିଅନ୍ତିନି, ଭଗବାନ ନିଜ ଶକ୍ତି ଦ୍ୱାରା ଅନ୍ୟର ଉପକାର ମଧ୍ୟ କରନ୍ତି। ମାନେ ତମେ ଭୂତ।
ଆଉ ଏତେ ପର୍ଯ୍ୟନ୍ତ ତମେ ନିଜକୁ ଭଗବାନ ମାନୁଥିଲ।
ଏହି କଥାରେ ସବୁ ପଶୁମାନେ ଜୋରେ ହସିବାକୁ ଲାଗିଲେ ଆଉ ଚିକୁର ମୁହଁ ଶୁଖିଗଲା। ସେ ବୁଝିନେଲା ସେ ଭଗବାନ ନୁହଁ, ଭୂତ ବୋଲି, ଆଉ ସେ ସବୁଦିନ ପାଇଁ ସେଇ ଜଙ୍ଗଲରୁ ପଳେଇଗଲା। ଆମେ ନିଜ ବିଷୟରେ ଭୁଲ ଧାରଣା କରିବା ପୂର୍ବରୁ ସବୁକିଛି ଭାବିବା ଉଚିତ।